ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲିମ୍ବ ସାବୁନ ମୁଁ ଘରେ ଅତି ସହଜରେ ବନେଇଛି। ଆପଣମାନେ ବନାନ୍ତୁ, ଲଗାନ୍ତୁ, ଆପଣମାନେ ସୁସ୍ଥ ରହିପାରିବେ। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଲିମ୍ବର ଗୋଟେ ସାବୁନ ନେଇକି ଆସିଛି। ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି ଆମେ ଲିମ୍ବ ସାବୁନ ବନେଇବା। ଲିମ୍ବ ସାବୁନ ଫ୍ରେଣ୍ଡସ୍ ବହୁତ ଜରୁରୀ ହେଇଥାଏ ଆମ ସ୍କିନ୍ ପାଇଁ, କାରଣ ଲିମ୍ବ ପତ୍ରରେ ଆଣ୍ଟି ମାଇକ୍ରୋବାଲ୍ ପ୍ରପର୍ଟି ରହିଥାଏ। ତା ସହିତ ଏଥିରେ ବହୁତ ସାରା ଏମିତି ସୁନ୍ଦର ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ଜରୁରୀ ହେଇଥାଏ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ସ୍କିନ୍ରେ ଯେତେ ଦାଗ ଚିହ୍ନ ଅଛି ସବୁ ତାହା ଦୂର ହେବ। ଯଦି ଆପଣଙ୍କ ସ୍କିନ୍ କୁଣ୍ଡେଇ ହେଉଥିବ କି ସ୍କିନ୍ରେ କିଛି ଇନଫେକ୍ସନ୍ ଥିବ, ସେଗୁଡ଼ାକ ମଧ୍ୟ ଦୂର ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ମୁଁ କେତୋଟି ଲିମ୍ବ ପତ୍ରକୁ ଧୋଇକି ଏଠି ସଫା କରିକି ରଖିନେଇଛି। ପ୍ରଥମେ ଲିମ୍ବ ପତ୍ରକୁ ଆଣିକି ପରିଷ୍କାର କରିକି ଧୋଇକି ସଫା କରିକି ରଖିନେବେ। ତ ଏଠି ମୁଁ ରଖିନେଇଛି। ତ ଏବେ କ'ଣ କରିବା? ଚାଲନ୍ତୁ, ଲିମ୍ବ ପତ୍ରକୁ ଆମେ ଏମିତି ଦେଖନ୍ତୁ ପାଖୁଡ଼ା ପାଖୁଡ଼ା ଆମେ କରିନେବା, କାରଣ ଏହାକୁ ପାଖୁଡ଼ା ନ କଲେ ଆମେ ସାବୁନ ବନେଇ ପାରିବାନି। ତ ତାକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ଅଲଗା ସବୁ କରିନେବା। ତ ଏଠି ଯେମିତି ମୁଠାଟେ ପାଖାପାଖି ହେବ, ତ ସେଇ ମାପରେ ଆପଣମାନେ ଲିମ୍ବ ପତ୍ରକୁ ଏକାଠି କରିନିଅନ୍ତୁ। ତାପରେ ଆମେ ଗୋଟେ ଏଠି ମସଲା ବଟା ଜାର୍ ଗୋଟେ, ବ୍ଲେଣ୍ଡିଂ ଜାର୍ ଗୋଟେ ନେଇଯିବା। ସେଇଥିରେ ସବୁ ଲିମ୍ବ ପତ୍ରକୁ ଆମେ ଏକାଠି କରିକି ଦେଇଦେବା। ତ ଏବେ ଏଥିରେ ଆମେ ଆଉ କେତୋଟି ଜିନିଷ ମିଶାଇବା। ତ ଏବେ ଏଥିରେ ଆମେ ମିଶାଇବା, ଦେଖନ୍ତୁ, ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ। ତ ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଉଛି, କାରଣ ହଳଦୀ ଗୁଣ୍ଡ ଲଗାଇବା ଦ୍ୱାରା ଆମ ରଙ୍ଗ ବି ସଫା ହେବ, ମୁହଁଟା ଗୋରା ସୁନ୍ଦର ବି ଦେଖାଯିବ, ତା ସହିତ ଆମ ସ୍କିନ୍ ବି ଗ୍ଲୋ କରିବ, ଦାଗ ଚିହ୍ନ ଯାହା ଥିବ ଦୂର ହେବ। ତାପରେ ଅଳ୍ପ ଟିକେ ମାତ୍ରାର ପାଣି, ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ଛିଞ୍ଚିଲା ପରିକା ପାଣି ଟିକେ ଦେଇଦେବେ। ତାକୁ ବାଟିକି ଏଠି ମୁଁ ନେଇ ଆସିଛି। କେତେ ବଢ଼ିଆ ସେ ପ୍ୟୁରି ଗୋଟେ ପେଷ୍ଟ ଆମର ରେଡ଼ି ହେଇଯାଇଛି। ତାକୁ ଆପଣ ସେମିତି ଡାଇରେକ୍ଟ ବି ଚାହିଁଲେ ତାକୁ ଏଠି ଦେଇପାରିବେ, କିନ୍ତୁ ମୁଁ ଏଠି ଛାଣିକି ତା ରସଟାକୁ ବାହାର କରିନେଇଛି। ରସଟାକୁ ଦେଲେ ତାର ଯେଉଁ ଖଦଡ଼ା ଅଂଶଟା ଆଉ ଆସିବନି, ତ ସେଥିପାଇଁ ମୁଁ ଏଠି ରସଟାକୁ ଦେଇଛି, ଖଦଡ଼ା ଗୁଡ଼ା ଫୋପାଡ଼ି ଦେଇଛି। ଆପଣ ଚାହିଁଲେ ବି ଖଦଡ଼ା ଗୁଡ଼ାକ ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଲିମ୍ବ ପତ୍ରର ପାଣି ହଳଦୀ ସହିତ ଆମେ ମିଶାଇକି ଏଠି ବାଟିଥିଲେ ବଢ଼ିଆ ସେଠି ରେଡ଼ି ହେଇକି ରହିଗଲା। ତ ଏବେ ଆମକୁ ଦରକାର, ଦେଖନ୍ତୁ, ସାବୁନର ବେସ୍ ପାଇଁ ସାବୁନ ବେସ୍ ଗୋଟେ ଦରକାର। ତ ସେଥିପାଇଁ ଏଠି ମୁଁ ପିୟର୍ସର ସାବୁନ ରଖିଛି। ତା ସାଇଡ଼୍ରେ ମୁଁ ରଖିଛି, ଦେଖନ୍ତୁ, ଆମର ହେଲା ଗ୍ଲିସରିନ୍ ସୋପ୍ ବେସ୍, ଯେଉଁଟାକି ମୁଁ ଅନଲାଇନ୍ରେ ପରଚେସ୍ କରିଥିଲି। ଆପଣମାନଙ୍କୁ ଫ୍ଲିପକାର୍ଟ, ଆମାଜନ୍, ମେସୋରୁ ମିଳିଯିବ। ଯଦି ଆପଣମାନଙ୍କ ପାଖରେ ନାହିଁ ଗ୍ଲିସରିନ୍ର ସୋପ୍ ବେସ୍, ଆପଣମାନେ ତା ଜାଗାରେ ପିୟର୍ସର ସୋପ୍ ବେସ୍ ନେବେ, ଗ୍ଲିସରିନ୍ ବାଲା ନେବେ, କାରଣ ପିୟର୍ସର ସାବୁନଟା ଆମର ହେଇଥାଏ, ତାକୁ ଆପଣ ବି ବ୍ୟବହାର କରିପାରିବେ। ତ ମୁଁ ଏଠି କିନ୍ତୁ ପିୟର୍ସର ଆଜି ବ୍ୟବହାର କରିନି। ମୁଁ ଏଠି ଆପଣମାନଙ୍କୁ ଗ୍ଲିସରିନ୍ ସୋପ୍ ବେସ୍ରେ, ଯେଉଁଟା ମୁଁ ଅନଲାଇନ୍ ଆଣିଥିଲି, ସେଥିରେ ବନେଇକି ଦେଖାଉଛି। ଏଇଥିରେ ବଢ଼ିଆ ସେ ସାବୁନ ପ୍ରିପେୟାର ହେଉଛି। ମୁଁ ବହୁତ ବନେଇକି ଲଗେଇଲିଣି। ବିଶ୍ୱାସ କରନ୍ତୁ, ଆପଣମାନେ ଆଣିକି ଅନଲାଇନ୍ରୁ ବନେଇକି ଦେଖନ୍ତୁ, କେତେ ମସ୍ତ ବନିବ, ବଢ଼ିଆ ବନିବ। ଆପଣମାନେ ନିଜେ ବନେଇଲା ପରେ ଜାଣିପାରିବେ। ତ ଦେଖନ୍ତୁ, ତାକୁ ମୁଁ ଆଣିକି କ୍ୟୁବ୍ ସାଇଜ୍ରେ ଏଠି କାଟି ନେଇଛି, ଛୋଟ ଛୋଟ ପିସ୍ କରିକି, ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ଆମେ କ'ଣ କରିବା? ଗୋଟେ କଂସା ବା ଆପଣମାନେ ଖୋଲା ଜାଗା କିଛି ରଖିନେବେ। ତ ସେଇଥିରେ ୟାକୁ ଆମେ ଦେଇଦେବା। ତ ଦେଇସାରିକି ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍ କ'ଣ କ'ଣ ହେବ କରିବା। ତ ଏଥିପାଇଁ ଆମକୁ ପୁରା ବଡ଼ ମୁଠାରେ ମୁଠାଟେ ପାଖାପାଖି ଆମକୁ ଦରକାର ସାବୁନର ବେସ୍। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି ପାଣି ଏଠି ବସାଇ ଦେଇଥିଲି ଗରମ ହେବା ପାଇଁ। ପାଣିରୁ ବାମ୍ଫ ବାହାରୁଛି। ତ ଆମେ ଡବଲ୍ ବଏଲର୍ ପ୍ରୋସେସ୍ରେ ଗ୍ଲିସରିନ୍କୁ ମେଲ୍ଟ କରାଇବା। ତ ଏଇଟା ମେଲ୍ଟ ହେଲେ ଆମର ସାବୁନର ଲିକ୍ୱିଡ଼ଟା ହିଁ ପ୍ରିପେୟାର ହେବ। ତ ଏଠି ତାକୁ ଭଲରେ ଆପଣମାନେ ଦେଇଦେବେ। ଗ୍ୟାସ୍କୁ ମିଡ଼ିୟମ୍ ହାଇ ରଖିକି ଆପଣମାନେ କଣ୍ଟିନ୍ୟୁ ତାକୁ ଏମିତି ଘାଣ୍ଟିବେ, ତଳେ ପୁରା ଛାଡ଼ିବେନି, ନହେଲେ ଏଇଟା ଲାଗିଯିବ। କଣ୍ଟିନ୍ୟୁ ଟିକେ ଘାଣ୍ଟିଲା ପରେ ଟିକେ ଭଲରେ ଗରମ ହେଲେ, ଦେଖନ୍ତୁ, ଏଇଠି ଆମର ସାବୁନର ବେସ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି, ଗ୍ଲିସରିନ୍ ସୋପ୍ ବେସ୍ଟା। ତ ଏମିତି ଯେତେବେଳେ ମେଲ୍ଟ ହେବ ନା, ତାକୁ ଭଲରେ ଆପଣମାନେ ଗୋଟେ ଚାମଚରେ ଏମିତି ଘାଣ୍ଟି ଘାଣ୍ଟି ଦେବେ। ସେ ଫଟାଫଟ ସେଇଟା ପୁରା ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ ଭିତରେ ଏଇଟା ମେଲ୍ଟ ହେଇଯିବ।
ତ ଏଠି
ଦେଖନ୍ତୁ, ବଢ଼ିଆ ସେ ଆମର ଏଇଟା ମେଲ୍ଟ ହେଇଗଲା।
ମେଲ୍ଟ ହେଇସାରିଛି। ତ ଏବେ ମୁଁ ଏଥିରେ ପତ୍ରର ଯେଉଁ ରସଟାକୁ ବାଟିକି ରଖିଥିଲେ, ତାକୁ ମୁଁ ମିଶାଇ ଦେଲି।
ଏବେ କ'ଣ କରିବା?
ତାକୁ ଦେଇକି ବଢ଼ିଆ ସେ ଆମେ ଏମିତି ଘାଣ୍ଟି ନେବା, ଯେମିତି ସବୁ ଜିନିଷ ଆମର ବଢ଼ିଆ ସେ ପୁରା ମିଶିଯିବ। ତ ଏଠି ତାକୁ ପୁରା ଭଲରେ ଗୋଟେ ମିନିଟ୍ ଏମିତି ଚଲେଇ ଦେବେ। ତ ସେଇଟା ପୁରା ଦେଖନ୍ତୁ, ବଢ଼ିଆ ସେ ଆମର ଏଠି ମିକ୍ସ ହେଇଗଲା।
ଦୁଇଟି ଜାଗାକୁ ରଖିଛି, ଗୋଟେ ଷ୍ଟିଲ୍ର ଗିନାଟେ ରଖିଛି ଆଉ ଗୋଟେ ପ୍ଲାଷ୍ଟିକ୍ର ଗିନାଟେ ରଖିଛି। ତ ଏଇ ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଗିନା ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ତ ଏଠି
ମୁଁ ତାର ଆଜି ବ୍ୟବହାର କରିବି। ମୋ ପାଖରେ ଏମିତି ସାବୁନର ମୋଲ୍ଡ, ଯେଉଁଟାକି ମୁଁ ଅନଲାଇନ୍ରୁ ନେଇଥିଲି, ସେଇଟା ବି ମୋ ପାଖରେ ଅଛି, କିନ୍ତୁ ମୁଁ ଆଜି ଏଥିରେ ବ୍ୟବହାର କରୁନାହିଁ, କାରଣ ସମସ୍ତଙ୍କ ପାଖରେ ସାବୁନର ମୋଲ୍ଡ ନଥାଏ। ତ ଆପଣମାନେ ଏହା ବିନା ବି ସାବୁନ ଘରେ ବନେଇ ପାରିବେ, ଗିନା ଆଉ ଆମର ଷ୍ଟିଲ୍ ଗିନାକୁ ନେଇକି ଆଉ ପ୍ଲାଷ୍ଟିକ୍ ଗିନାକୁ ନେଇକି। ତ ସେଥିପାଇଁ ମୁଁ ସେଥିରେ ଆଜି ବନେଇକି ଆପଣମାନଙ୍କୁ ଦେଖେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଦୁଇଟା ଜାଗାକୁ ନେଇଯାଇଛି। ତାକୁ ଟିକେ ଭେସଲିନ୍ ଦେଇକି ମୁଁ ଭଲରେ ଗ୍ରୀସ୍ କରି ନେଉଛି। ତା ଚାରିପାଖ ଟିକେ ଚିକଣିଆ କରିଦେଲେ ଆମେ ଯେତେବେଳେ ସାବୁନଟାକୁ ଏଥିରେ ଦେବା ନା, ତ ବଢ଼ିଆ ସେ ଆମର ଯେମିତି ଏଇଟା ଡିମୋଲ୍ଡ ହେଇପାରିବ, ମାନେ ସାବୁନଟା ଖସିକି ବାହାରକୁ ଆସିବ। ତ ଚାରିପାଖରେ, ତାଟିଆ ଚାରିପାଖରେ ଭଲରେ ଗ୍ଲିସେରିନ୍ ମୁଁ ଦେଉଛି। ଆପଣମାନେ ୟା ଜାଗାରେ ଆପଣଙ୍କ ଖାଇବା ତେଲ ମଧ୍ୟ ଚାରିପଟେ ବା ନଡ଼ିଆ ତେଲ ଯାହା ବି ଚାହିଁବେ ଟିକେ ଲଗେଇ ଦେଇପାରିବେ ଚାରିପଟକୁ ଆମର ଚିକଣିଆ କରିବା ପାଇଁ। ତ ଚିକଣିଆ ହେଇଗଲା। ଏବେ ଆମେ ସାବୁନର ଯେଉଁ ବେସ୍ଟାକୁ ପ୍ରିପେୟାର କରିଥିଲେ, ତାକୁ ଆମେ ଏଥିରେ ସେଟ୍ କରିବା ପାଇଁ ରଖିଦେବା। ତ ଏଠି ଦେଖନ୍ତୁ, ଯେତିକି ଆପଣଙ୍କର ଦରକାର, ଯେଉଁ ସାଇଜ୍ରେ ଆପଣଙ୍କୁ ଦରକାର, ଅଳ୍ପ କି ବହୁତ ପୁରା ଯଦି ଚାହିଁବେ ବି ଫୁଲ୍ ତାଟିଆଟେ ବି ଦେଇପାରିବେ। ମୁଁ ଗୋଟେ ଅଧ ତାଟିଆ ପାଖାପାଖି ନେଇ ନେଇଛି, କାରଣ ମୁଁ ଦୁଇଟା ଜାଗାରେ ସେଟ୍ କରିବି, ତ ସମାନ ମାପରେ ଅଧା ଅଧା କରିକି ମୁଁ ଏଥିରେ ଦେଇଦେଇଛି। ତ ଏଠି ଦେଖନ୍ତୁ, ସେଥିରେ ପୁରା ଦେଇଦେଲି, ଏଥିରେ ବି ଦେଇଦେଲି। ତ ଦୁଇଟା ଯାକ ବାଉଲ୍ ଆମର ଏଥିରେ ପୁରା ଆମର ସାବୁନକୁ ଆମେ ସେଟ୍ କରି ନେଇଗଲେ। ତ ତାପରେ ଏବେ ଆମେ କ'ଣ କରିବା? ଚାଲନ୍ତୁ ଆମେ ୟାକୁ ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି, ପୁରା କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ୟାକୁ ଫ୍ରିଜ୍ରେ ସେଟ୍ କରିବା। ବାହାରେ ସେଟ୍ କଲେ ବି ହେବ, କିନ୍ତୁ ଟିକେ ସମୟ ଲାଗିବ। ଫ୍ରିଜ୍ରେ ଯଦି ୟାକୁ ଆମେ ସେଟ୍ କରିନେବା, ତ ବହୁତ କମ୍ ଟାଇମ୍ରେ ଏଇଟା ଆମର ସେଟ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏଠି ତାକୁ ସେଟ୍ କରିବା ପାଇଁ ନେଇ ଆସିଛି। ତା ଉପରେ ଘୋଡ଼ଣୀ ଲଗେଇକି ଆମେ ତାକୁ ସେଟ୍ କରିବା, ନହେଲେ ୟାକୁ ବରଫ ୟା ଉପରେ ଚଢ଼ିଯିବ, ବରଫ ଲାଗି ଆସିବ, ତ ବିଲକୁଲ ଭଲ ବନିବନି। ତ ଏଠି ମୁଁ ତାଟିଆରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେଲି, ପ୍ଲାଷ୍ଟିକ୍ ଜାଗାର ଘୋଡ଼ଣୀକୁ ଦେଇକି ଯେଉଁଠି ଆମର ବରଫ ତିଆରି ହୁଏ ଫ୍ରିଜର ଭିତରେ ମୁଁ ଏଠି ରଖି ନେଉଛି ଦୁଇଟା ଯାକ ଜାଗାକୁ। ତ ଆମକୁ ଟୋଟାଲ୍ ଏଠି 20ରୁ 25 ମିନିଟ୍ ଲାଗିବ ସାବୁନଟା ବଢ଼ିଆ ସେ ପୁରା ସେଟ୍ ହେବା ପାଇଁ। ତ ମୁଁ ଏଠି ଦେଖନ୍ତୁ, ଫ୍ରିଜର ଭିତରେ ରଖିକି ୟାକୁ ସେଟ୍ କରୁଛି। 20-25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି କେତେ ବଢ଼ିଆ ସେ ଆମର ସାବୁନଟା ସେଟ୍ ହେଇଥିବ। ତ ଏଠି ଦେଖନ୍ତୁ, ସୁନ୍ଦର ସେଇଟା ରହିଗଲା। ତ 20-25 ମିନିଟ୍ ପରେ ମୁଁ ଆଣିଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସାବୁନ ଏଠି ସେଟ୍ ହେଇସାରିଛି। ତ ମୁଁ ଏଠି ଦେଖନ୍ତୁ, ଟିକେ ଛୁରୀ ସାହାଯ୍ୟରେ ତ ଚାରିପଟର ଏଜେସ୍କୁ ଟିକେ କାଟି ନେଇଥିଲି, କାରଣ ଏଇଟା ଭଲରେ କେମିତି ବାହାରିଯିବ ବୋଲି, କାରଣ ପୁରା ବହୁତ ଟାଇଟ୍ ହେଇକି ଆମର ସାବୁନଟା ରହିଯାଇଥିଲା ନା, ତ ଆମେ ଯେତେବେଳେ ଡିମୋଲ୍ଡ କରିଥାନ୍ତେ ବାହାରି ନଥାନ୍ତା। ତ ସାଇଡ଼୍ ଏଜେସ୍ ଗୁଡ଼ାକ ଟିକେ ଆପଣ ଛୁରୀ ସାହାଯ୍ୟରେ କାଟି ନେବେ। ତାପରେ ତଳେ ରଖିକି ଟିକେ ଟ୍ୟାପ୍ କରିଦେବେ, ବାଡ଼େଇ ଦେବେ। ତ ବଢ଼ିଆ ସେ ଆମର ଦେଖନ୍ତୁ, ସାବୁନ ପୁରା ବାହାରକୁ ଆରାମସେ ଏଇଟା ଚାଲି ଆସିବ। ତ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ ବଢ଼ିଆ ସେ ସାବୁନ କେତେ ସୁନ୍ଦର ଲାଗୁଛି ନା? ଲାଗୁଛି ନା ସୁନ୍ଦର? ତ କେତେ ବଢ଼ିଆ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ ସାବୁନଟା କେମିତି ଆପଣମାନଙ୍କୁ ଲାଗୁଛି। ଇଚ୍ଛା ହେଉଛି ନା ଆକୁ ବନେଇକି ଆପଣମାନେ ଘରେ କେମିତି ଲଗେଇବେ? ତ ନିହାତି ବନେଇକି ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ଆପଣମାନେ ପାଇବେ। ସ୍କିନ୍ର ସବୁ ପ୍ରକାର ଅସୁବିଧା ଦୂର ହେବା ସହିତ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ତ ସାବୁନ ତ ଆମର ରେଡ଼ି ହେଇଗଲା। ଏହାର ବ୍ୟବହାର କେମିତି, ଚାଲନ୍ତୁ ଦେଖିବା। ତ ମୁଁ ଏଠି ହାତରେ ଦେଖନ୍ତୁ, ସାବୁନକୁ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ଫେଣ ହେଉଛି। ତ ଏଥିରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଏହାକୁ ଲଗେଇବା ଦ୍ୱାରା ମାର୍କେଟରୁ ବି ଭଲ।